ଆପଣ 10th pass କରିଛନ୍ତି କି? ତାହେଲେ ଏ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ମୁଁ ଅନିଲ, କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ GDS job ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ସେ ବିଷୟରେ ଆଜି ଜାଣିବା ଏ ଭିଡ଼ିଓରେ। ତ GDS ପାଇଁ କେତେ କ୍ୱାଲିଫିକେସନ୍ ଦରକାର, କେତେ ଆୟୁ ଦରକାର, କେତେ ସାଲାରୀ ମିଳିବ, ଆଉ କେତେ ପୋଷ୍ଟ ବାହାରିଛି, ଆଉ କେତେ ଘଣ୍ଟା ଜବ୍ କରିବେ ଯଦି ପାଇଗଲେ ମାନେ, ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ସୂଚନାଟା ପାଇପାରିବେ। ଅନଲାଇନ୍ ଆବେଦନଟା 27 ତାରିଖ, 27 ଜାନୁଆରୀରୁ ଷ୍ଟାର୍ଟ ହେଇଗଲାଣି, ମାନେ କାଲିଠୁ ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ଟା। ଆଉ ତାର ଲାଷ୍ଟ ଡେଟ୍ଟା ଯେଉଁଟା ଅଛି, ସେଟା 16 ଫେବୃଆରୀ ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁ କରେକ୍ସନ୍, ମାନେ ଆପଣ କିଛି ଯଦି ଭୁଲ କରିଦେଇଥିବେ, ତ 17ରୁ 19 ତାରିଖ, ମାନେ 17 ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିପାରିବେ। ତ ଆପଣଙ୍କ ଫର୍ମ ଯଦି ଆପଣ ଭୁଲ କରିବେ ମାନେ ରିଜେକ୍ଟ ହେଇଯିବ। ତ ସେଥିପାଇଁ ବାଇଚାନ୍ସ କିଛି ଭୁଲ ବି ହେଇଯାଏ, ତ ସେଥିପାଇଁ ଏଇଟା ଗୋଟେ କରେକ୍ସନ୍ ପାଇଁ ଦେଇଛି ଗୋଟେ ସମୟ। ତ ବହୁତ ବଢ଼ିଆ। ତ ଆମର ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେ ପୋଷ୍ଟ ୱାଇଜ୍ କେତେ ସାଲେରୀ ମିଳିବ ସେଇଟା ଦେଖନ୍ତୁ। ତ ଆପଣ ଯଦି BPM, branch post master ଯେଉଁଟା କୁହନ୍ତି, ଏଇଟା ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟରେ ଆପଣ 12,000ରୁ କରି କରି ଯିବେ ଚାକିରି, ମାନେ 29,380 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। ଆଉ ABPM ମାନେ ଆଉ ଡାକ ସେବକ ଯେଉଁଟା, ABPM ବୋଲେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟା, ସେମାନେ 10,000ରୁ 24,470 ପର୍ଯ୍ୟନ୍ତ ସେମାନେ ଦରମା ପାଇବେ। ମାନେ ଷ୍ଟାର୍ଟିଂ 10,000 ପାଇବେ, ଦେନ୍ ଧୀରେ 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 ସେଇଟା ବଢ଼ିକି 24,470 ପର୍ଯ୍ୟନ୍ତ ବଢ଼ିବ। ଏଜ୍ ଲିମିଟଟା ଯେଉଁଟା ରହିବ ଆପଣଙ୍କ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ। ଆଉ କ୍ୟାରିୟର ୱାଇଜ୍ ବି ରିଲାକ୍ସେସନ୍ ଅଛି, ଯେଉଁଟାକି OBC ମାନଙ୍କ ପାଇଁ 3 ଇୟର୍ ରିଲାକ୍ସେସନ୍ ଅଛି ଆଉ SC ST ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଷ୍ଟାର୍ଟିଂରୁ କହିଦେଲି, 10th ଆପଣ ଯଦି ପାସ୍ କରିଥିବେ ମାନେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍, ଆପଣ ଆପ୍ଲାଏ ଆରାମସେ କରିପାରିବେ। ଆଉ କିଛି କମ୍ପ୍ୟୁଟର ନଲେଜ ଥିବା ଦରକାର, ଆଉ ସାଇକ୍ଲିଂ ଆପଣ ଜାଣିଥିବା କଥା, ଏଡିକୁଏଟ୍ ମିନ୍ସ ଅଫ୍ ଲିଭଲିହୁଡ଼, ମାନେ ଆପଣ ସେ ମାନେ ଯେଉଁ ଜାଗାରେ ଆପଣ ପକାଇବେ, ମାନେ ଲୋକାଲ୍ ଲାଙ୍ଗୁଏଜଟା ଜାଣିଥିବା କଥା। ଲୋକାଲ୍ ଲାଙ୍ଗୁଏଜ ଆପଣ ଯଦି ଓଡ଼ିଶାର ହେଇକି ତାମିଲନାଡ଼ୁରେ ପକାଇଦେବେ, ତ କେମିତି ଯାଇକି ସେଠି ଆପଣ କାମ କରିପାରିବେ? ତ କରିପାରିବେନି ନା। ତ ସେଇ ହିସାବରେ ଆପଣ ଯେଉଁ ଭାଷା ଜାଣିଛନ୍ତି, ଯାହା ଆପଣଙ୍କର ମଦର ଟଙ୍ଗ, ସେଇ ହିସାବରେ ଆପଣ ରିଜନ୍ ସିଲେକ୍ଟ କରିକି ଆପଣ ଆପ୍ଲାଏ କରିବେ। ଏଇଟା ସବୁ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ ହେବ। ଆଉ ସିଲେକ୍ସନଟା ଯେଉଁଟା ଓନ୍ଲି ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ, ମାନେ ଏଇଟା ପାଇଁ ଆପଣଙ୍କୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଆପଣ ଏ ଜିନିଷକୁ ଟିକେ ଧ୍ୟାନ ଦେବେ କି ଏଇ ପୋଷ୍ଟ ପାଇଁ କିଛି ବି ଏକ୍ଜାମ୍ ହେବନି, ଠିକ୍ ଅଛି। ମାନେ ଯାହାର ମାର୍କ ଟିକେ ବେଶୀ ଥିବ, ସେମାନେ ହିଁ ଆକ୍ଚୁଆଲି ସେମାନେ ହିଁ ଯୋଗ୍ୟ ପୋଷ୍ଟ ପାଇଁ। ଫିର୍ ବି ମୁଁ ଲାଷ୍ଟରେ କହିବି କି କେତେ ପରସେଣ୍ଟ ଆପଣଙ୍କ ଥିଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବା କଥା। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆପ୍ଲାଏ କରିବା ପାଇଁ ଯେଉଁ ଫିସ୍ ପଡ଼ିବ, ମାତ୍ର 100 ଟଙ୍କା ପଡ଼ିବ ଜେନେରାଲ ପିଲାଙ୍କ ପାଇଁ। ଆଉ SC ST ଆଉ ଓମେନ୍ ଆଉ PWD, ମାନେ ଯେଉଁମାନେ ବି ବିକଳାଙ୍ଗ ଥିବେ, ସେମାନଙ୍କ ପାଇଁ ଟୋଟାଲି ଫିସ୍ ନାହିଁ। ତ 100 ଟଙ୍କାଟା କିଛି ନାହିଁ, ଆପଣ ଏମିତି କିଛି ଖାଇକି ଉଡ଼େଇ ଦେଉଛନ୍ତି, ତ ଏମିତି ଭାବିବେନି କି 100 ଟଙ୍କା ବେଶୀ। ତ ଆପଣ ଆପ୍ଲାଏ କରିଦେବେ, କାରଣ ଆପ୍ଲାଏ କରିଦେଲେ କ'ଣ ଅଛି, ଆପଣ ପାଇଗଲେ ମାନେ ଆପଣଙ୍କ ହିଁ ପ୍ରଫିଟ୍ ଅଛି ସେଠି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଏଠି ଡାଇରେକ୍ଟ ସେମାନେ କହିଦେଇଛନ୍ତି କି ଓନ୍ଲି ମାର୍କ ବେସିସ୍ରେ ହିଁ ଦେଖନ୍ତୁ ସିଲେକ୍ସନ୍ ହେବ ବୋଲିକି, ଦେଖିପାରୁଛନ୍ତି ତ? ତ ଓନ୍ଲି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଆଉ ଏଥିପାଇଁ କିଛି ବି ରିଟେନ୍ ଏକ୍ଜାମ୍ ହେବନି। ଆଉ ଗୋଟେ କଥା କହିଦେଉଛି, ଖାସ୍ କରି ଆପଣମାନେ ଜାଣିଥିବା କଥା କି ଏଇସବୁ ଜବ୍, ଯେତେ ବି ଜବ୍ ଅଛି, ବେଶୀ ବେଶୀ ମାନେ ବେଶୀ ତାର ୱାର୍କିଂ ଆୱାର ନାହିଁ ଡ୍ୟୁଟି କରିବାର ହେଲା। ଆପଣ ଓନ୍ଲି 4 ଆୱାର କରିବେ ଡ୍ୟୁଟି, ସେତିକିରେ ହେଇଗଲା, ମାନେ ବେଶୀ ଟାଇମ୍ ନାହିଁ କରିବାର। ତ ବହୁତ ସିମ୍ପଲ୍ ଜବ୍ ଆଉ ବହୁତ ବଢ଼ିଆ ଜବ୍, ମାନେ 4 ଘଣ୍ଟା କରିକି ଆପଣ ଏତେ ପଇସା ପାଇବେ, ଆଉ ଦେନ୍ ଆପଣ ଅଲଗା କିଛି ବି କରିପାରିବେ। ତ ବହୁତ ବଢ଼ିଆ ଜବ୍ ଏଇଟା, ଓନ୍ଲି 4 ଆୱାର୍ସ ଡ୍ୟୁଟି। ଆଉ ମେନ୍ ଜିନିଷଟା ତ ମୁଁ ଛାଡ଼ିଦେଲି କହିବା ପାଇଁ। ତ ଟୋଟାଲ୍ ପୋଷ୍ଟ ଯେଉଁଟା ବାହାରିଛି ଆକ୍ଚୁଆଲିରେ, ତ ଟୋଟାଲ୍ ପୋଷ୍ଟ ଯେଉଁଟା ବାହାରିଛି ସେଟା 40,889 ଏତେ ପୋଷ୍ଟ ବାହାରିଛି, ଟୋଟାଲ୍ ଇଣ୍ଡିଆରେ ବାହାରିଛି। ଆଉ ଆମ ଓଡ଼ିଶା ପାଇଁ, ଓନ୍ଲି ଓଡ଼ିଶା ପାଇଁ ଦେଖନ୍ତୁ, ଏଠି 1382 ପୋଷ୍ଟ ଅଛି ଓଡ଼ିଶା ପାଇଁ, ବୁଝିପାରିଲେ? ଆଉ ଏଇଟା ଏଠି ଦେଖିନେବେ ଡିଟେଲ୍ସ, କ୍ୟାଟେଗୋରୀ ୱାଇଜ୍ ବି ଏଠି ଅଛି କି କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି। ବାକି ଟୋଟାଲରେ 1382 ପୋଷ୍ଟ ପାଇଁ ଓଡ଼ିଶାରେ ବାହାରିଛି। ତ ଆପଣ ଚାହିଁଲେ ଝାଡ଼ଖଣ୍ଡରେ ବି ପକାଇ ପାରିବେ, ଆପଣ ଚାହିଁଲେ ଛତିଶଗଡ଼ରେ ବି ପକାଇ ପାରିବେ। ତ ସେଇଟା ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ହିନ୍ଦୀ, ଏଠି ଦେଖନ୍ତୁ ହିନ୍ଦୀ ଲାଙ୍ଗୁଏଜ୍ ଲେଖା ହେଇଛି, ହିନ୍ଦୀ ଲାଙ୍ଗୁଏଜ୍। ଆପଣଙ୍କୁ ଯଦି ହିନ୍ଦୀ ଆସୁଛି ତ ଆପଣ ଯେଉଁଠି ବି ରିଜିଅନ୍ ସିଲେକ୍ଟ କରିକି ଆପଣ ପକାଇ ପାରିବେ, ବୁଝିପାରିଲେ? ଦେନ୍ ଆମର ଡିସ୍କସ୍ ଯେଉଁଟା କରିବା କି କେତେ ପରସେଣ୍ଟ ଥିଲା ପିଲା ଆକ୍ଚୁଆଲିରେ ପକାଇବା କଥା। ଆପଣ ଯଦି ପ୍ରିଭିୟସ୍ ଇୟର୍ ଭେକେନ୍ସି ଗୁଡ଼ାକୁ ଦେଖିବା, ଯଦି ଆପଣଙ୍କର 60% ଯଦି ଅଛି, 60% ଯଦି ଅଛି, ତ ଆପଣ ନୋ ଡାଉଟ୍ ପକାଇବା ହିଁ କଥା। ବଟ୍ ଆମେ ପ୍ରିଭିୟସ୍ ଇୟର୍କୁ ଯଦି ଦେଖିବା, ତ ପ୍ରିଭିୟସ୍ ଇୟର୍ରେ 75% ଏବୋଭ୍ ଯାହାର ମାର୍କ ଅଛି ସେମାନଙ୍କର ହିଁ ସିଲେକ୍ସନ୍ ହେଇଛି। ଆପଣ ଦେଖିନେବେ, ଯାହାର ବି 75% ମାର୍କରୁ ଏବୋଭ୍ ଅଛି ସେମାନଙ୍କର ହିଁ ସିଲେକ୍ସନ୍ ହେଇଛି। ତ ଆପଣ ଭାବି ନିଅନ୍ତୁ କି ଏଥର କେତେ କଟଅଫ୍ ଯିବା କଥା, ତ ସେଇ ହିସାବରେ ଆପଣ ଦେଖିବେ। ଆଉ ଏଥିପାଇଁ ତ କିଛି ରିଟେନ୍ ଏକ୍ଜାମ୍ ନାହିଁ, ତ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ଅଛି। ତ ଯଦି ଆପଣଙ୍କର 60ରୁ 75% ଯଦି ମାର୍କ ଯଦି ଅଧିକ ଆପଣ ସିକ୍ୟୁର କରିଛନ୍ତି, ତ ନୋ ଡାଉଟ୍ ଆପଣ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଜବ୍ ଅଛି। ଆଉ ନା ଏକ୍ଜାମ୍ ଦେବାକୁ ପଡ଼ିବ ନା କିଛି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର ଯଦି ମାର୍କ ୱାଇଜ୍ ସିଲେକ୍ସନ୍ ହେଲା, ଡାଇରେକ୍ଟ ଜବ୍ ଜଏନିଂ ହେଇଯିବେ। ଆଉ କାମ ବି ଏମିତି କିଛି ପ୍ରେସର ବାଲା କାମ ନାହିଁ, ବହୁତ ବଢ଼ିଆ କାମ ଅଛି। 4 ଘଣ୍ଟା ଓନ୍ଲି ଡ୍ୟୁଟି କରିବେ। ତ ଭାବୁଛି ବହୁତ ବଢ଼ିଆ ଜବ୍ ରହିବ। ଓକେ, ଏଇଟା ହିଁ ଥିଲା ଏହାର ସୂଚନା। ଯଦି ଆପଣ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତ ଆମେ ଯାହା ବି ଅପଡ଼େଟ୍ ଦେବୁ ଆପଣ ଶୀଘ୍ର ପାଇଯିବେ। ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କି ଏତେ ଭେକେନ୍ସି ଆସିଛି ଆଉ ପକାଇବା କଥା କି ନାହିଁ ବୋଲି। Okay, thank you for watching. Jay Hind, Jay Bharat.